ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କି ମାଛ ଭଜା, ଗୋଟେ ମାଛ ତରକାରୀ। ତ ସେଥିପାଇଁ ମାଛ ଆଣିଥିଲେ, ତ ସେଇଟାକୁ ଅଲଗା ଅଲଗା କରିଦେଇଛି। ଗୋଟେ ମାଛ ଭଜା ଯେଉଁଟା ତରକାରୀ କରିବି, ମୁଣ୍ଡ ଅଛି, ସେଇଟାକୁ ଲୁଣ ଆଉ ହଳଦୀ ଦେଇଦେଇଛି। ଆଉ ଯେଉଁଟାରେ ଭଜା କରିବି, ସେଇଟାରେ ଲୁଣ ନେଇଥିଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସେଇଟା ବି ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ସେଥିରେ ଦେବି ଧନିଆ ପାଉଡ଼ର। ଧନିଆ ପାଉଡ଼ର 2 ଚାମଚ ଦେଇଛି। ଆଉ ମୋର ଓନ୍ଲି ବଡ଼ ବେଶୀ ମିଡ଼ିୟମ୍ ମାଛ ସାଇଜ୍ର ଧନିଆ 2 ଚାମଚ ଦେଲି। ଆଉ ଟିକେ ଗରମ ମସଲା ନେଇଛି। ଏ ମାଛ ଭଜାଟା ନା ବହୁତ କ୍ରିସ୍ପି ହେବ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏଇଟାରେ ଏବେ ଦେଖ, ମୁଁ ବେସନ ପକାଇବି। ବେସନ ଏଇଟା କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଦେଖନ୍ତୁ, ଏବେ ଏଥିରେ ନେଇଯିବା ଅଦା ରସୁଣକୁ ଟିକେ ମୁଁ ଛେଚିକି ରଖିଛି। ଆପଣ ଚାହିଁଲେ ପେଷ୍ଟ ବି ନେଇଯିବେ, ଯେଉଁଟାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ସେମିତି ମାଛ ମାଂସରେ ନନଭେଜ୍ ବିନା ବିଲକୁଲ ବି ଭଲ ଲାଗୁନି। ତ ଏଟାକୁ ଏମିତି ଟିକେ ମତଲବ ମ୍ୟାରିନେଟ୍ କରିକି ରଖିଦେବେ କମ୍ରେ କମ୍ 10-15 ମିନିଟ୍, ତ ଭାଜିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଇଟା ମାଛ ଭଜା କରିବି, ତ ଟିକେ ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ନନଭେଜ୍ ଆଣିଲେ ହଜବେଣ୍ଡ ସଫା ସବୁ କରିଦେଉଛନ୍ତି, ସଫା କରିକିରି ମସଲା ଗୋଳି ଦେଉଛନ୍ତି। ତାପରେ ମୁଁ ଫ୍ରାଏ ବା ଯେଉଁଟା ବି କରିବା କଥା କରୁଛି। ତ ଦୁଇଟା କରିବି ମାଛ ଭଜା ତରକାରୀ, କାହିଁକି ବହୁତ ଦିନ ପରେ ଅଣା ହେଇଛି। ଆଜି ଲକଡାଉନ୍ ପରେ ଫାର୍ଷ୍ଟ ଟାଇମ୍ ମାଛ ଅଣା ହେଲା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ତା'ର ନୋଟିଫିକେସନ୍ ଆସିବ ଆଉ ଆପଣମାନେ ଭିଡ଼ିଓଟା ଦେଖିପାରିବେ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ, ଏବେ କଢ଼ାଇ ବସି ଦେଇଛି। ଗରମ ହେଲା ପରେ ମୁଁ ସୋରିଷ ତେଲରେ ଭାଜିବି ଆଉ ମାଛ ତରକାରୀ ବି ସୋରିଷ ତେଲରେ କରିବି, କାହିଁକି ନନଭେଜ୍ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ତ ମୁଁ ତେଲ ଗରମ ହେଇଗଲା ପରେ ହିଁ ବେଶୀ, ଆପଣ ଯେବେ ବି ମାଛ ପକାଇବେ, କେମିତି ବି ମାଛ ହେଇଥାଉ, ଯଦି ତେଲଟା ପୁରା ଗରମ ଥିବ ତ ମାଛ କଢ଼ାରେ ଲାଗିବନି। ଯଦି ତେଲ ଟିକେ ବି କମ୍ ଗରମ ଥିବ ତ ମାଛ ଲାଗିବାର ଚାନ୍ସ ଥାଉଛି। ତ ଏକଦମ ପୁରା ଗରମ ହେଲା ପରେ ମୁଁ ମାଛ ଗୁଡ଼ାକ ଫ୍ରାଏ କରିଦେବି। ତ ଏଇଟା ମୁଁ ହେଉଛି ଖାଲି ତରକାରୀ ପାଇଁ କରୁଛି ମାଛଟା, ସେଥିପାଇଁ ଭଲ ଭାବେ ଫ୍ରାଏ କରିଦେବି ଆଉ ଏଇଟା ତରକାରୀ କରିବା। ତ ଏଥିରେ ଖାଲି ଲୁଣ ଆଉ ହଳଦୀ ଦେଇଛି ବାସ୍, ଆଉ କିଛି ବି ପକେଇନି, କାହିଁକି ତରକାରୀରେ ସବୁ ମସଲା ପଡ଼ିବ। ଆଉ ଗୋଟେ ସାଇଡ଼୍ ପୁରା ଗରମ ହେଲା ପରେ ହିଁ ଦୁସରା ସାଇଡ଼୍କୁ ପଲଟେଇବେ, ନଚେତ ସେ ମାଛ ଲାଗିଯିବ। ତ ଦେଖନ୍ତୁ, ମୋଷ୍ଟଲି ତ ତାୱାରେ ଭଜାଯାଏ, ଲେକିନ୍ ମୁଁ କଢ଼ାଇରେ ହିଁ କରୁଛି, ତ ମୋତେ ଏମିତି ସାଇଡ଼୍କୁ କରିବାକୁ ପଡ଼ୁଛି, ତାକି ତେଲ ସବୁଆଡ଼େ ମତଲବ ଫେଲେଇକିରି ଭଲ ଭାବେ ହେବ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ କେତେ ବଢ଼ିଆ ହେଇଯାଇଛି, ପୁରା ବ୍ରାଉନ୍ ହେଇଯାଇଛି। ତେବେ ଆପଣ ପଲଟେଇବେ ତ ବିଲକୁଲ ବି ମାଛ ଭାଙ୍ଗିବନି। ଯଦି ଆପଣ ମତଲବ ଭଲ ଭାବେ ଯଦି ଗୋଟେ ସାଇଡ଼୍ ହେଇନଥିବ ବା ଗ୍ୟାସ୍ ସ୍ଲୋ ଥିବ, ଷ୍ଟାର୍ଟିଂରେ ଫାଷ୍ଟ କରିବେ, ତାପରେ ତ ସ୍ଲୋ କରିଦେବେ, ତେବେ ହିଁ ମାଛ ହେବ। ଯଦି ପୁରା ଟାଇମ୍ ଫାଷ୍ଟ ରଖିବେ ତ ଜଳିଯିବ ଆଉ ମାଛ ସିଝିବନି ବି। ଷ୍ଟାର୍ଟିଂରେ ଆପଣ ଯେତେବେଳେ ପକାଇବେ ତେଲ, ମତଲବ ଯେତେବେଳେ ପକାଇ ସାରିଲା ପରେ ବହୁତ ଗରମ ଥିବ, ମାଛ ପକାଇବେ, ତାପରେ ଟିକେ ସ୍ଲୋ କରିଦେବେ, ତାପରେ ସ୍ଲୋରେ ହିଁ କରିବେ, ତେବେ ମାଛ ଭଜା ଟେଷ୍ଟ ଆସିବ ଆଉ ସିଝିବ ବି। ଚାଲନ୍ତୁ, ମାଛ ତ ତରକାରୀ ପାଇଁ ଯେଉଁ ମାଛ ଭଜାଟା ବସିଛି, ସେଇଟା ହେଲା ଭିତରେ ମୁଁ ମାଛ ମସଲାଟା ରେଡ଼ି କରିଦେଉଛି। ସେଥିପାଇଁ 2ଟା ଶୁଖିଲା ଲଙ୍କା, ମତଲବ ଲାଲ ମିର୍ଚ ନେଇଯାଇଛି, ଶୁଖିଲା ଅଛି। ଆଉ ପିଆଜ ଗୋଟେ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଆଉ ରସୁଣ 7ରୁ 8ଟା କୋଳ, ଅଦା ନେଇଯାଇଛି 1.5ରୁ ମତଲବ 2 ଇଞ୍ଚ ଯାଏଁ ନେଇଯାଇଛି, ଆଉ ଟମାଟୋ ଗୋଟେ ଛୋଟ ସାଇଜ୍ର, କାହିଁକି ପରେ ଖଟା ପାଇଁ ଆଉଥରେ ମୁଁ ଗୋଟେ ଆମ୍ବୁଲ ପକାଇବି, ସେଥିପାଇଁ ଟମାଟୋ ବେଶୀ ନେଇନି। ଯଦି ଆପଣ ଆମ୍ବୁଲ ପକାଉନଥିବେ ତ ଟମାଟୋ ଟିକେ ବେଶୀ ନେବେ। ଆଉ ଏଇଟା ମାଛ କରି ତ ସେଥିପାଇଁ ସୋରିଷ ନେଇଛି, ଲେକିନ୍ ମୁଁ ସୋରିଷ ବଟା ବେଶୀ ଦେଉନି, ଓନ୍ଲି ମୋର ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଦେଇଛି। ଆଉ ଜିରା ବି 2 ସ୍ପୁନ୍ ଦେବି। ଆଉ ଧନିଆ ବି ବାଟିବାର ଥିଲା, ଲେକିନ୍ ଧନିଆ ମୁଁ ଗୁଣ୍ଡ ପକାଇବି, ସେଥିପାଇଁ ଧନିଆ ବାଟୁନି। ତ ଏଇଟା ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବେ, ତ ବହୁତ ମାଛ ତରକାରୀ ମତଲବ ଏ ବେସରରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଯେଉଁ ମାଛ ଭଜା ବସିଥିଲେ ତରକାରୀ ପାଇଁ ମୁଣ୍ଡର, ଆଉ ମୁଣ୍ଡ ମୋତେ ନା ତରକାରୀ ହିଁ ବହୁତ ଭଲ ଲାଗେ। ତ ଯେବେ ବି ମାଛ ଆଣିବେ ତ ମୁଣ୍ଡଟାକୁ ଟିକେ ତରକାରୀ କଲେ ମତଲବ ଖାଇଲା ଭଳିଆ ଲାଗୁଛି, ଭଲ ଲାଗୁଛି। ତ ଦେଖ, ଭାଜି ହେଇଗଲାଣି ଆଉ ଏକଦମ ମାଛ ମୁଁ ତରକାରୀ ପକେଇଲେ ବି ଟିକେ ଭଲ ଭାବେ ଭାଜେ। ମୋତେ କ୍ରିସ୍ପି କେଉଁ ଜିନିଷ ବି ନା କ୍ରିସ୍ପି ହେଲେ ହିଁ ଭଲ ଲାଗେ। ତ ଟିକେ ଡାର୍କ ବ୍ରାଉନ୍ ହେଲା ଯେ ଭଲ ଭାବେ ଭାଜିଦିଏ। ଏଇଟାକୁ ଟିକେ କମ୍ ଭାଜିଲେ ବି ଚଳିବ, କାହିଁକି ତରକାରୀ ବି ଆଉ ଟିକେ ସିଝିବ। ଲେକିନ୍ ମୋତେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୋତେ କ୍ରିସ୍ପି କରୁଛି। ଆଉ ରିଏଲ୍ରେ କ୍ରିସ୍ପି କଲେ ନା ମାଛ ଦେଖିବେ ଆପଣ କ୍ରିସ୍ପି କରିକିରି ତାପରେ ମାଛ ତରକାରୀ କରିବେ, ତ ମାଛ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ, ତ ଦେଖିବେ ମାଛ ତରକାରୀ ଆଉ ମାଛ ଭଜା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଏମିତି ଟ୍ରାଏ କରିବେ। ଚାଲନ୍ତୁ ଏବେ ଫ୍ରେଣ୍ଡମାନେ, ମାଛ ତରକାରୀ ପାଇଁ ତ ଭଜା କରିଥିଲି, ସେତିକି ହିଁ ତରକାରୀ କରିବି। ଏବେ ମୁଁ ମାଛ ଭଜା କରିବା ପାଇଁ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ଏଇଟା ବି ଭଲ ଭାବେ ଗରମ ହେଲେ ହିଁ ମାଛ ଭଜାଟା ପାଇଁ ମତଲବ ସେ ମାଛଟା ପକାଇବେ, ତେବେ ହିଁ ହେବ। ମୁଁ ବାର ବାର କହୁଛି, ଆପଣ ଯଦି କାର କାର ମୁଁ ଦେଖିଛି ମାଛ ଭାଙ୍ଗି ଯାଉଥାଏ ବା ପ୍ରୋବ୍ଲେମ୍ ହେଉଛି, ତ କେବେ ବି ଯଦି କଢ଼ାଇ ତାତିଥିବ ଭଲ ଆଉ ତେଲ ବି ଏକଦମ ଭଲ ତାତିଥିବ, ତ ମାଛ କେବେ ବି ଭାଙ୍ଗିବନି। ଆଉ ଯଦି ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଲେମ୍ବୁ ବି ମତଲବ ଯେତେବେଳେ ଆପଣ ମ୍ୟାରିନେଟ୍ କରୁଛୁ ସେ ଟାଇମ୍ରେ ଲେମ୍ବୁ ଗୋଟେ ଚିମ୍ପୁଡ଼ି ଦେବେ ନା, ତେବେ ବି ଭାଙ୍ଗିବନି। ଲେକିନ୍ ମୁଁ ତ କେବେ ଲେମ୍ବୁ କରିନି, ଏମିତି ହିଁ କରୁଛି, ତ କେବେ ମୋର ଭାଙ୍ଗୁନି ମାଛ। ଆଉ ଦେଖନ୍ତୁ, ମୁଁ ପକାଇଦେଲି, କାହିଁକି ଏଇଟା ମୋର କଢ଼ାଇଟା ତ ବେଶୀ ପକାଇଲେ ଭଲ ହେବନି, ତ ମୁଁ ତିନିଟା ତିନିଟା କରି ଭାଜିବି। ଆଉ ତେଲଟାକୁ ଟିକେ ଏମିତି କରିଦେଉଛି ତାକି ଚାରିପଟେ ତେଲ ଆସିବ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଯାଇଛି, ତ ଆଉ ଟିକେ ପଲଟେଇ ଦେବା, କାହିଁକି ମଝିରେ ହିଁ ମୋ ଭାଉଜଙ୍କର ଫୋନ୍ ଆସିଥିଲା ହାରି, ତ ହାଲକା ଭାଜିକିରି ମୁଁ ଟିକେ ବନ୍ଦ କରିକି ରଖିଥିଲି। ତ ଦେଖ, ଗୋଟେ ପଟେ ପୁରା ବ୍ରାଉନ୍ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବ। ଏଥିରେ ତେଲ ବି ବହୁତ କମ୍ ୟୁଜ୍ ହୁଏ। ଯଦି ଆପଣ ସୋରିଷ ବଟା ଦେଇକିରି ଭାଜୁଥିବେ, ଦେଖିଥିବେ ସେଥିରେ ତେଲ ବହୁତ ଯାଏ, ସେଇଟା ସଫ୍ଟ ବନୁଛି ଆଉ ଟେଷ୍ଟ ବି ଆସୁଛି, ଲେକିନ୍ ସେଥିରେ ତେଲ ଯାଏ। ଲେକିନ୍ ଏଥିରେ କିଛି ବି, କାହିଁକି ଏଇଟା କ୍ରିସ୍ପି ହେଉଛି, ତ ତେଲ ବେଶୀ ବିଲକୁଲ ବି ମାଛକୁ ଯାଉନି ଆଉ ଗୋଟେ ଏକଦମ ହେଲ୍ଦି ବି ବନୁଛି। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏବେ ପୁରା ମାଛ ଭଜା ହେଇ ଦୁଇ ସାଇଡ଼୍ ଦେଖ କେତେ ବ୍ରାଉନ୍ ହେଇଯାଇଛି ଆଉ ବିଲକୁଲ କ୍ରିସ୍ପି ହେଇଯାଇଛି। ତ ବାହାର କରିଦେବା। ଦେଖନ୍ତୁ, ସେତିକି ତେଲରୁ ଆହୁରି କେତିକି ତେଲ ବଞ୍ଚି ଯାଇଛି। ବେଟାକୁ ସାଇଡ଼୍ କରି ଆଉ ଅଳ୍ପ ତେଲ ଦେବି, ଆଉ ଗୋଟେ ଭାଡ଼ି ଅଛି ସେଇଟା ପକାଇଦେବି। ତ ଦେଖିପାରୁଥିବେ ଆପଣ, ମାଛ ସେମିତି ନନଭେଜରେ ବେଶୀ ତେଲ ୟୁଜ୍ ହୁଏ, ଲେକିନ୍ ଏମିତି ଭାଜିଲେ ବିଲକୁଲ ବି କମ୍ ତେଲ ୟୁଜ୍ ହୁଏ। ତ ଆଉ ତିନିଟା ପିସ୍ ଅଛି, ତ ସେଇଟା ବି ମୁଁ ଭାଜିଦେବି। ଆଉ କେତେ ବଢ଼ିଆ ଲାଗିବ, ବହୁତ ବଢ଼ିଆ ମତଲବ ଟେଷ୍ଟ ଲାଗେ। ସେମିତି ମୁଁ ନନଭେଜ୍ କମ୍ ଖାଏ, ଲେକିନ୍ ଏମିତି କ୍ରିସ୍ପି ମାଛ ଭଜା ହେଇଥିଲେ ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ମୋଷ୍ଟଲି ଏମିତି ହିଁ ବନାଏ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଯେଉଁ ସେକେଣ୍ଡ ଭାତଟା ପକାଇଥିଲି ସେଇଟା ବି ଗୋଟେ ସାଇଡ଼୍ ହେଇଗଲାଣି ବିଲକୁଲ ବ୍ରାଉନ୍। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ରିଏଲି ଏଇଟା ଏମିତି ବି ମତଲବ ଏ ଯେ ଷ୍ଟାର୍ଟର ଖାଇଲେ ବି ଏ ମାଛ ଭଜା ବହୁତ ଭଲ ଲାଗେ, କାହିଁକି ବହୁତ କ୍ରିସ୍ପି ହେଇଥାଏ ନା, ତ ଭାତ ନ ଖାଇଲେ ଖାଲି ସେମିତି ବି ଖାଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ଏବେ ସେଇଟା ହେଇଗଲା। ମୁଁ ଟିକେ ସେପଟେ ଲଗେଇଦେଲି, ସେପଟ ସାଇଡ଼କୁ କରିଦେଲି, ତା ସ୍ଲୋରେ ବସିଥିବ, ତା ସେ ସିଝିବ। ଏପଟେ ତରକାରୀଟା ବସେଇଦେବା, ତ ଜଲ୍ଦି ଆମର କାମ ହେଇଯିବ। ତ ମୁଁ ଏପଟେ ମାଛ ତରକାରୀ ବସେଇବି, ତ ସେଥିପାଇଁ ବି ସୋରିଷ ତେଲ ନେଇଛି। ସୋରିଷ ତେଲ ପକେଇଲେ ନା ସୋରିଷ ତେଲ ସେମିତି ବାସ୍ନା ଥିଲେ ଲିଜୁକୁ ନା ତାର ଖୁସବୁରେ ବହୁତ ବଢ଼ିଆ ଲାଗୁଛି। ସୋରିଷ ତେଲ ଯଦି ପାପଡ଼ ସେମିତି ଭାଜୁନି, ଲେକିନ୍ ତାକୁ ପାପଡ଼ ଭାଜିଲେ ଭଲ ଲାଗୁଛି। କହୁଛି ମାମି, ସୋରିଷ ତେଲର ଖୁସବୁ ଥାଉଛି ନା, ବହୁତ ବଢ଼ିଆ ଲାଗୁଛି, ସୋରିଷ ତେଲରେ ଭାଜ ପାପଡ଼। ସୋରିଷ ତେଲରେ ପାପଡ଼ ଭାଜିଲେ ଲାଗିଯାଉଛି। ତ ଚାଲନ୍ତୁ, ତେଲ ପକାଇଥିଲି, ଏବେ ପଞ୍ଚ ଫୁଟଣ ପକାଇଦେଲି ମୁଁ। ଆପଣ ଚାହିଁଲେ ଖାଲି ସୋରିଷ ଆଉ ମେଥି ଦାନା ବି ପକାଇ ପାରିବେ। ମୁଁ ପଞ୍ଚ ଫୁଟଣ ପକାଇଦେଲି। ଆଉ ଏଥିରେ କଡ଼ିପତା ଦେବା, ସରି, ଭୃସଙ୍ଗ ପତ୍ର, ଯେଉଁଟାକି ଭଲ ଖୁସବୁ ଆଇବ। ଆଉ ପିଆଜ ମୁଁ ରଖିଥିଲି କାଟିକିରି, ପିଆଜ ପକାଇଦେଲି। ଆଉ ଟିକେ ଭଲ ଭାବେ ମତଲବ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ପିଆଜର ଭାଜିବେ। ଚାଲ, କାଉଣ୍ଟରଟାକୁ ବି ଟିକେ ସଫା କରିଦେଲି ମାଛ ଏପଟ ସାଇଡ଼୍ ରଖିକିରି, ଆଉ ଟିକେ ଘୋଡ଼େଇ ଦେବା। ଆଉ ଗୋଟେ ଭାଡ଼ି ସେପଟେ ବସିଛି ସ୍ଲୋରେ। ଆଉ ମାଛଟା ଆପଣ ଯେତେବେଳେ ପକାଇବେ, ମତଲବ ଇଏ କରି ପକାଇବେ, ଲେକିନ୍ ପରେ ସ୍ଲୋରେ ହିଁ ଭାଜିବେ, ତେବେ ମଝିଟା ସିଝିବ, ନହେଲେ ଉପର ଆଡ଼ୁ ଆପଣଙ୍କର ବ୍ରାଉନ୍ ହେଇଯିବ ଆଉ ହେବନି। ତ ଦେଖିଲେ, ପିଆଜଟା ବ୍ରାଉନ୍ ହେଲା ପରେ ମୁଁ ମସଲାଟା ଯେଉଁ ବାଟିଥିଲି ସେଇଟା ପକାଇଦେଲି। ମସଲାଟା ଏକଦମ ଗୋଟେ ଫାଇନ୍ ପେଷ୍ଟ କରିଥିଲି। ଆଉ ମୁଁ ବେଶୀ ସୋରିଷ ଦିଏନି, ହାଲକା ହିଁ ସୋରିଷ ଦିଏ। ତାପରେ ଦେଖନ୍ତୁ, ମସଲାଟାକୁ ଟିକେ ଭଲ ଭାବେ ଭାଜିଦେବା ଆମେ। କିନ୍ତୁ ମୁଁ କେବେ କେବେ ଭାବୁଛି କି କିଚେନ୍ରେ ଆପଣଙ୍କ ସାଙ୍ଗରେ କଥା ହେଇ ବନେଇବି, ଲେକିନ୍ ମୋର ଏଠି ନା ବିଲକୁଲ ବି ହେଉନି, କାହିଁକି ନା ମୋବାଇଲ ଷ୍ଟାଣ୍ଡଟା ରଖିବାକୁ ପ୍ରପର୍ ହେଉନି କିଚେନ୍ରେ। ତ ଏବେ ମୁଁ ଧନିଆ ଦେଖ ବାଟିଲା ବେଳକୁ ପକାଇ ନଥିଲି, ସେଥିପାଇଁ ଏବେ ଧନିଆ ପାଉଡ଼ର ନେଲି। ଯଦି ଆପଣ ଧନିଆ ଗ୍ରାଇଣ୍ଡ କରିଥିବେ ତ ଧନିଆ ପାଉଡ଼ର ପକାଇବେନି, କାହିଁକି ଅଲରେଡ଼ି ଆପଣ ବାଟିଛନ୍ତି। ମୁଁ ବାଟି ନଥିଲି, ସେଥିପାଇଁ ଧନିଆ ପାଉଡ଼ର ପକାଇଲି। ଆଉ ଟିକେ ସ୍ଲୋ ରଖିକିରି ଏଟାକୁ ତେଲ ଛାଡ଼ିଲା ଯାଏଁ ଭଲ ଭାବେ ସ୍ଲୋରେ ହିଁ ଭାଜିବେ, ଏକଦମ କଲର୍ ଚେଞ୍ଜ ହେଲା ଯାଏଁ।
ଆଉ ଟିକିଏ ମୁଁ ହାଲକା ଗରମ ମସଲା, କାହିଁକି ଏତେ ତ ସବୁ ମସଲା ଅଛି, ସେମିତି ଟିକିଏ ଖାଲି ମତଲବ ନାଁକୁ ଗରମ ମସଲା ପକାଇଛି, ତାକି ଗରମ ମସଲା ଟିକେ ଖୁସବୁ ଆସିବ ମାଛରେ, ତ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ପାଣି ଦେଇଦେବା। ତ ପାଣି ଯଦି ଆପଣ ଡାଲି କରିନାହାନ୍ତି, ମାଛ ଝୋଳରେ ଖାଉଛନ୍ତି, ତ ଟିକେ ବେଶୀ ପାଣି ଦେବେ। ଆଉ ମୁଁ ଅଳ୍ପ ଦେଉଛି, କାହିଁକି ମୋର ଅଲରେଡ଼ି ଡାଲି ଅଛି, ତ ମୋତେ ବେଶୀ ଝୋଳ ଦରକାର ନାହିଁ। ତ ଦେଖନ୍ତୁ, ହେଇଗଲା ଆମର ମାଛ ଝୋଳ। ଏବେ ତାକୁ ଟିକେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଢଙ୍କା ଲଗେଇ ରଖିଥିଲି ଆଉ କମ୍ରେ କମ୍ 5 ମିନିଟ୍ ବଏଲ୍ ହେବାକୁ ଦେଇଥିଲି। ଭଲ ଭାବେ ମସଲାଟା ବଏଲ୍ ହେଇଯାଇଥିଲା। ତାପରେ ଯେଉଁ ଏବେ ଭାଜିକି ରଖିଥିବା ମାଛ ଗୁଡ଼ା ପକାଇଦେବା। ତ ପକାଇଦେଲେ ତାପରେ ଗୋଟେ ମୁଁ ଆମ୍ବୁଲ ବି ପକାଉଛି, ଖଟା ଆସିବ ବୋଲି। ଯଦି ଆପଣ ଟମାଟୋ ବେଶୀ ପକାଇଥିବେ ତ ଆମ୍ବୁଲ ଦେବା ଦରକାର ନାହିଁ, ଲେକିନ୍ ଏଥିରେ ମାଛ ଝୋଳରେ ଗୋଟେ ଆମ୍ବୁଲ ବହୁତ ଭଲ ଲାଗେ ଏମିତି ଚାଟିକିରି ଖାଇବା ପାଇଁ, ତ ମୁଁ ପକାଇଦେଲି ସେଇଟା। ଆଉ ଏବେ ଯେଉଁ ମାଛ ଭାଜିଥିଲି ସେଇଟା ବି ପକାଇଦେଲି ଆଉ ଟିକେ ଢଙ୍କା ଲଗେଇକିରି ଆଉ ଏବେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ, ଆପଣଙ୍କୁ କେତେ ଦରକାର, କାହିଁକି ଆମେ ଷ୍ଟାର୍ଟିଂରେ ପକାଇ ନଥିଲେ। ତ ଏବେ ଲୁଣଟା ଦେବା। ତ ଆମେ ଅଲରେଡ଼ି ମାଛ ଭଜାରେ ବି ଲୁଣ ପକାଇଥିଲେ, ତ ଧ୍ୟାନରେ ପକାଇବେ ବେଶୀ ବି, କାହିଁକି ମାଛ ଭଜାରେ ତ ଅଳ୍ପ ଦେଇଥାଉଛନ୍ତି, ଏଥିରେ ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ଢଙ୍କନ ଲଗେଇକିରି 4ରୁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରୁ ସ୍ଲୋ କରି, ମିଡ଼ିୟମ୍ରୁ ଟିକେ ସ୍ଲୋ କରିକିରି ବସେଇବା। ଆଉ ସେପଟ ସାଇଡ଼୍ରେ ଦେଖ, ମୋର ମାଛ ଭଜା ଯେଉଁ ଆଉ ଗୋଟେ ଭାଡ଼ି ବସିଥିଲା, ସେଇଟା ବି ସ୍ଲୋରେ ବସିଛି, ତ ହାଲକା ହାଲକା ଭାଜି ହେଉଛି। ଆଉ ସେପଟେ ମୋର ଡାଲି ବି ହେଇଯାଇଥିଲା। ଆଜି ମୁଁ ସାମ୍ବର ବନେଇଥିଲି, ତ ସାମ୍ବର ହିଁ ହାଫ୍ କରି ଡାଲିର ତଡ଼କା ଦେଇଦେଇଥିଲି। ଚାଲନ୍ତୁ, ଏବେ ମାଛଟାକୁ ଚେକ୍ କରିକି ନେବା, ମାଛ ତରକାରୀ ହେଇଛି ନା ନାହିଁ। ତ ଦେଖନ୍ତୁ, ମାଛର ଝୋଳ ଏବେ ଟିକେ କମିଗଲାଣି, ଟିକେ ଗାଢ଼ା ବି ହେଇଯାଇଛି, ମାନେ ପରଫେକ୍ଟ ହେଇଗଲାଣି। ଆଉ ବେଶୀ ବଏଲ୍ କରିବା ଦରକାର ନାହିଁ, କାହିଁକି ମସଲା ବି ଆଗରୁ ଆମେ ଭଲ ଭାବେ ବଏଲ୍ କରିକି ହେଇଯାଇଥିଲା ଆଉ ମାଛ ବି ଭାଜିକି ରଖିଛନ୍ତି। ତାପରେ ଲାଷ୍ଟ ଟିକେ ଧନିଆ ପତ୍ର ନାହିଁ, ତ ମୁଁ ଟିକେ କସୁରୀ ମେଥି ଦେଇଛି। ଯଦି ଧନିଆ ପତ୍ର ଥିବେ ତ ଧନିଆ ପତ୍ର ଦେବେ, ତ ବହୁତ ବଢ଼ିଆ ମାଛ ତରକାରୀ ଏକଦମ ଟେଷ୍ଟ ଆହୁରି ବଢ଼ିଯାଉଛି। ଦୁଇଟା କୋଡ଼ା ବି ଗୋଟେ ପକାଇଲେ ତ ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଏକଦମ ଏତେ ଏତେ ବଢ଼ିଆ ବନୁଛି ନା, ଏଇଟା ବହୁତ ବଢ଼ିଆ ଲାଗୁଛି ବୋଲେ ଏ ମାଛ ତରକାରୀଟା ଏମିତି। ଆଉ ଆମ୍ବୁଲ ବି ପଡ଼ିଥାଉଛି। ମୋଷ୍ଟଲି ବି ଗାଁରେ ବି ଏମିତି ହିଁ କରନ୍ତି। ଆଉ ଯଦି ଆପଣ କେମିତି ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଯଦି ଆଉ କେମିତି ଷ୍ଟାଇଲ୍ରେ ବନାଉଥିବେ। ତ ଦେଖନ୍ତୁ, ମୋର ସେପଟେ ବି ମାଛ ଭଜା ପୁରା ହେଇଯାଇଥିଲା, ତ ଗୋଟେ କରି ମୁଁ ରଖିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ମର୍ଣ୍ଣିଂରୁ କଥା ହେଇନଥିଲି। ଆଉ ଦେଖ, କ'ଣ ଯେ ଶୁଭା ହେଲା, ଭାତର ସିଟି ପଳେଇ ଆସିଲା, ବନ୍ଦ କରି ଆସିଲା। ପୁରା ରୋଷେଇ ପୁରା ସରିଯାଇଥିଲା। ତ ଆଜି କରିଥିଲି ଭାତ, ଡାଲି ଆଉ କ'ଣ ଯେ ମାଛ ତରକାରୀ, ମାଛ ଭଜା। ଆକ୍ଚୁଆଲି ସେ ଲାଷ୍ଟ ବର୍ଥଡେ ବ୍ଲଗ୍ରେ ଆପଣ ଦେଖିଥିବେ, ହଜବେଣ୍ଡଙ୍କର ଚିକେନ୍, ମତଲବ ଚିକେନ୍ ମାଛ କ'ଣ ଆଣିଥିଲା, ମିଳିନଥିଲା। ତ ଆଜି ଫିର୍ ସକାଳୁ କେଲେ ମୁଁ ଯାଇକି କିଛି ଆଣୁଛି। ଫିର୍ ଗଲାବେଳକୁ ମାଛ ତାଙ୍କୁ ଭଲ, ମାଛ ତାଙ୍କର ବୋଲେ ନନଭେଜ୍ରେ ମାଛ ଫେଭରେଟ୍, ନନଭେଜ୍ ସବୁ ଫେଭରେଟ୍। ତ ମାଛ ଆଣିଥିଲେ। ଲାବୁ ବାବା, ଟିକେ ସ୍ଲୋ ପଢ଼ୁଛନ୍ତି ସେପଟେ ବେଡ଼ରୁମ୍, କବାଟ ବନ୍ଦ କରିଦେଇଛି, ପଢ଼ୁଛନ୍ତି ନହେଲେ। ଆଉ ପୁଅ ବଡ଼ର ବି ବହୁତ ଡିଷ୍ଟର୍ବ କରୁଛି, ତ ପାପାର ତାର ପଢ଼ୁଛନ୍ତି। ତ କ'ଣ କରିବେ ମାଛ ଲାବୁ ନହେଲେ ବହୁତ ସିଲେ ନା ମୋର ଆବାଜ ଆପଣଙ୍କ ପାଖକୁ ଯିବନି, କ'ଣ କରୁଛି। ତ ବାପାର ତାର ପଢ଼ୁଛନ୍ତି, ତାକୁ ଜେଣ୍ଡର୍ସ କରୁଛି, ଚେଞ୍ଜ ଦ ଜେଣ୍ଡର। ତ ଏତେ ଜୋର ଜୋର ଚିଲ୍ଲି ଚିଲ୍ଲି ଆନ୍ସର ଦେଉଛି ତାର। ତ କ'ଣ କହୁଥିଲି? ହଁ, ମାଛ ତରକାରୀ, ଭାତ ଆଉ ଡାଲି। ଆଉ ସବୁଦିନ ଆମର ମାଛ ତରକାରୀ କଲେ ବି ଡାଲି କରିବାକୁ ପଡ଼ୁଛି, କାହିଁକି ପିଲାମାନଙ୍କୁ ଏତେ ପସନ୍ଦ ନାହିଁ। ଆଉ ହଜବେଣ୍ଡକୁ ବି ଡାଲି ବୋଲେ ମାଛ ଝୋଳ ଖାଇଲେ ବି ମାଛ ଡାଲି ଟିକେ ଖାଇଏ, ତ ସେଥିପାଇଁ ଡାଲି କମ୍ପଲସରି। ତ ଡାଲି ଆଜି କ'ଣ କରିଥିଲି? ସକାଳେ ସାମ୍ବର କରିଥିଲି, ଇଡଲି ସାମ୍ବର। ତ ସେ ସାଙ୍ଗରେ ହିଁ, ମତଲବ ସାମ୍ବର ସାଙ୍ଗରେ ଯେଉଁ ମତଲବ ସବୁ ପରିବା ପକେଇକି ସେମିତି ବଏଲ୍ କରିଥିଲି। ତ ଅଧା କାଢ଼ିଥିଲି ଡାଲି ପାଇଁ, ଅଧା କାଢ଼ିଥିଲି ତଡ଼କା, ମତଲବ ସାମ୍ବର ପାଇଁ, କାହିଁକି ସାମ୍ବର ଟିକେ ମିଠା ରହୁଛି ଆଉ ଖଟା ଲାଗିବ। ପରେ ମିଠା ଖଟା ଆଉ ତଡ଼କା ଅଲଗା ଦେଇଥିଲି। ଆଉ ଡାଲି ପରେ ଫୁଟେଇଥିଲି, ବୋଲେ ବ୍ରେକଫାଷ୍ଟ କରିସାରିବା ପରେ। ତ ଡାଲି ହେଇଯାଇଥିଲା, ଭାତ ତ ଏବେ ଦେଖିଲେ ଆବାଜ ଆସିଲା, ଆଉ ମାଛ ତରକାରୀ। ତ ଏଇ ଏମିତି ମାଛ ଭାଜିବା ବହୁତ ବଢ଼ିଆ ଲାଗୁଛି। ଏକ ତ ସୋରିଷ, ମୋ ଶାଶୁଘର ମୋଷ୍ଟଲି ସୋରିଷ ବଟା ଦେଇକି ଭଜା ହେଉଛି, ତ ସୋରିଷ ବଟାରେ ବି ଭଲ ଲାଗୁଛି। କିନ୍ତୁ ସୋରିଷ ବଟାରେ କ'ଣ ହେଉଛି, କ୍ରିସ୍ପି ହେଉନି, ଲେକିନ୍ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ତାର ଟିକେ ଅଏଲ୍ ବି ବେଶୀ ଆସୁଛି। ଏଥିରେ କିନ୍ତୁ ଅଏଲ୍ ବି ବହୁତ କମ୍ ଯାଉଛି ଆଉ କ୍ରିସ୍ପି ଏକଦମ ବନୁଛି, ଏକଦମ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଆସୁଛି। ସେଇଟା ବି ଟେଷ୍ଟ, ଲେକିନ୍ ଏଇଟା ମୋତେ ବି ସେଇଟା ଭଲ ଅଛି, କାହିଁକିନା କ୍ରିସ୍ପି ଆସୁଛି। ମୋତେ କୋଉଟା ବି କଡ଼କ କ୍ରିସ୍ପି ଥିବ ବହୁତ ଭଲ ଅଛି। ତ ଯଦି କିଏ ଟ୍ରାଏ କରିନଥିବେ ତ ଏଇଟା ଟ୍ରାଏ କରିବେ, ଏଇଟା ଆମ ବୋଉର ଷ୍ଟାଇଲ୍। ଆଉ ସୋରିଷ ବଟାରେ ବି ମୁଁ ଆଗେ ବନେଇଥିଲି, ଦେଖେ ମତଲବ ସେୟାର କରିଛି ଗାଁରେ ଗୋଟେ ଥର। ତ ସେଇଟା ସୋରିଷ ବଟା, ମୋ ଶାଶୁ ପୁରା ସୋରିଷ ବଟା ଦିଏ, ମୋ ଶାଶୁ ପୁରା ତେଲ ପକେଇ, ଆଉ ମୋ ଯାଆ ବି ସେମିତି ସୋରିଷ ବଟା ଦେଇକି ଭାଜେ, ତ ବଢ଼ିଆ, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଗାଁରେ ଦେଖିଛ ଫ୍ରେଶ୍ ମାଛ ଏତେ ବଡ଼ ବଡ଼ ପିସ୍ ମିଳୁଛି, ଏଇଠି ତ ଫ୍ରେଶ୍ ନାହିଁ, ଜଣା ନାହିଁ, ଲକଡାଉନ୍ ପରେ ଏବେ ହିଁ ଅଣା ହେଲା। ତ ଲେକିନ୍ ବହୁତ ବଢ଼ିଆ ଲାଗିବ। ଆଉ ମାଛ ତରକାରୀ ଟିକେ ବନେଇଛି ସୋରିଷ ବଟା ଅଳ୍ପ ଦେଇକିରି।
ତ ଦେଖିବା ଆଉ କ'ଣ କହୁଥିଲି। ଆଜି ଏବେ ନା ସବୁ ସାଫ ସଫାଇ କରୁଛି ଘର, ଗୋଟେ ଗୋଟେ ରୁମ୍ ଗୋଟେ ଗୋଟେ ଦିନ ଟିକେ ଟିକେ। ଏଇଟା ହଲ୍ଟା ତ ମୋଷ୍ଟଲି ବେଶୀ କିଛି ସାମାନ ନାହିଁ, ଖାଲି ସୋଫା ଯାହା ଟିକେ ଚେଞ୍ଜ କଲେ ସେଇଟା। ମୋଷ୍ଟଲି ହେଉଛି ଦୁଇଟା ବେଡ଼ରୁମ୍ ଆଉ କିଚେନ୍। ଆଉ କିଚେନ୍ରେ ଆଜି ନା ଫ୍ରିଜ୍ରେ ବି ଭାବୁଛି କି ଖରାବେଳୁ ପୁରା ସଫା କରିଦିଏ ସବୁ ବାହାର କରି। ଅଳ୍ପ ସାମାନ ଅଛି ଆଜି, ବାହାର କରି ସବୁ ସଫା କରିଦିଏ। ଆଉ କିଚେନ୍ଟାର ଦୁଇଟା ସେଲ୍ଫ ପୁରା ବାହାର କଲେ ହେଉଛି ଡ୍ରର୍ ଗୁଡ଼ା ବାହାର କରି ସଫା କରିଦେଇଛି, କାଲି କରିଦେଇଥିଲି ଦୁଇଟା ଡ୍ରର୍। ତ ଆଉ ବାକି ଡେଲି ଦୁଇଟା ଦୁଇଟା ଏମିତି କାଢ଼ିକି କରି ଡେଲି ଗୋଟେ ଥର କାଲେ ନା ବହୁତ ସାରା ସାମାନ ହେଇଯାଉଛି, ମନ ବୋର୍ ହେଉଛି। ଏବେ ଦିନ ହେଲା ମୋର ଗୋଡ଼ ବି କାଟୁଛି, ଗୋଡ଼ ସାଥିରେ ପୁରା କରିନି। ତ ଏବେ ହେଇଗଲାଣି, ଦୁଇ ଜଣ ଡାକି ତାଙ୍କୁ ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ମୋର ଫ୍ରେଣ୍ଡ, ମତଲବ ଜଣେ ମୋତେ ୟୁଟ୍ୟୁବର ହିଁ ମୋତେ ଇଏ କହିଥିଲେ କି ମ୍ୟାଡ଼ାମ୍, ଆପଣ ଭିଡ଼ିଓ ତ ବହୁତ ଭଲ ଲାଗୁଛି, ଲେକିନ୍ ଟିକେ କ୍ୱାଲିଟି ଇମ୍ପ୍ରୁଭ୍ କରାନ୍ତୁ। ତ ନିଶ୍ଚୟ ଟ୍ରାଏ କରିବି କରିବା ପାଇଁ। ଆହୁରି ଏ ଭିଡ଼ିଓରେ ବି ଟିକେ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରୁ, ଆଉ ନେକ୍ସଟ ଭିଡ଼ିଓରେ ଆହୁରି ବି ଟ୍ରାଏ କରିବି। ତ ନିଶ୍ଚୟ ଆପଣମାନଙ୍କୁ ଯଦି ଲାଗୁଥିବ ବି ଭିଡ଼ିଓରେ ଆହୁରି କିଛି କରିବାକୁ ଅଛି, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମୋତେ ଟିକେ ବି ଖରାପ ଲାଗିବନି। ଯଦି ଭିଡ଼ିଓ କେମିତି ଇମ୍ପ୍ରୁଭ୍ କରି ବା କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ନିଶ୍ଚୟ କହିବେ। ବିଲକୁଲ ବି ମୋତେ ରିଏଲି ଖରାପ ଲାଗିବନି, ତ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଛି, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ନେବେ। ଆଉ କ'ଣ କହୁଥିଲି? ଆଉ ନା ହଜବେଣ୍ଡ ଆଜି ବହୁତ ବଢ଼ିଆ ଗ୍ରେପ୍ସ ଆଣିଛନ୍ତି। ଏବେ ମୁଁ ସବୁ ବାଲକୁନିରେ ହିଁ ରଖିଛି। ତାନ୍ତୁ ଆପଣ ଟିକେ ଦେଖେଇ ଦେଉଛି ଆଜି କ'ଣ କ'ଣ ଆଣିଥିଲେ। ହଁ, ଲବେର ଗୋଟେ ବୁକ୍ ଆଣିଥିଲେ ନା, ଇଂଲିଶର ବୁକ୍ଟା କ'ଣ ହେଇଛି ଦେଖିନଥିଲେ। ଚାରିଟା ଯାକ ବୁକ୍ ସେ ଆସିଲେ, ଓପନ୍ ହେଇଥିଲା ମଝିରେ, ଲାଷ୍ଟ ୱିକ୍ରେ ସାୟଦ ଓପନ୍ ଥିଲା। ବୁକ୍ ଆଣିଲେ ହେରି ତାର, ଲେକିନ୍ ଗୋଟେ ବୁକ୍ ନା ପେଜେସ୍ ନାହିଁ, 15 ପେଜ୍ ପରେ ଡାଇରେକ୍ଟ 52, 53, ଫିର୍ 15 ପରେ ମଝିରେ ଥରେ ଅଛି 18, 23 ଏମିତି। ତ ବିଲକୁଲ ବୁକ୍ ଗୁଡ଼ା ଖରାପ ଅଛି। ଆଜି ଦେଖିଲେ, ଲେକିନ୍ ଆଜି ଦୋକାନ ବନ୍ଦ ଥିଲା, ସେ କହିଲା କି ଏବେ ଓପନ୍ ହେବନି। ତ ତାର ଗୋଦାମ କୋଉଠି ତ ମୁଁ ମନା କରୁଛି, ଗୋଦାମ କୁଆଡ଼େ ଯାଅନା, ଥାଉ ସେଇଟା, ଯେବେ ସ୍କୁଲ ଓପନ୍ ହେବ ସେ ଟାଇମ୍ରେ ଦେଖିବେ। ତ ଆଜି ଆଳୁ, ପିଆଜ, ଗ୍ରେପ୍ସ ଟିକେ ଆଣିଛନ୍ତି ଆଉ ପରିବା ବି ଅଛି। ମୁଁ କହିଲି ଏବେ ଆଣନ, ପୁରା ସରୁ, ତାପରେ ହିଁ ଆଣିବ। ତ ଆଜି ମାଛ ଆଣିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ବଢ଼ିଆ ବୋଲେ ଏକଦମ। ଲାଷ୍ଟ ଟାଇମ୍ ଆଣିଥିଲି ନା ଗ୍ରେପ୍ସ, ଏବେ ବହୁତ ବଢ଼ିଆ ଆସୁଛି, ବହୁତ ଲମ୍ବା ବି ସାଇଜ୍ ଆଉ ବହୁତ ମିଠା ବି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ମୁଁ ଗ୍ରେପ୍ସ ଆଉ କ'ଣ କ'ଣ ଆଣିଛି।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମେ ସମସ୍ତେ ଲଞ୍ଚ କରିବୁ। ତ ଆମର ହେଇଯାଇଥିଲା, ଆଉ ଟିକେ ଆମ୍ବ ଆଣିଥିଲେ ହଜବେଣ୍ଡ, କାଟିଛନ୍ତି। ତ ମାଛ ନା ହଜବେଣ୍ଡ ସର୍ଭ କଲେ, ତ ମୋ ପାଇଁ ଦୁଇଟା ପିସ୍ ରଖିଛନ୍ତି ସବୁ। ତ ମୁଁ ମାଛ ମୁଣ୍ଡ ଖାଇ ଗୋଟେ ପିସ୍ ଗୋଟେ ଖାଇ, ଆଉ ବହୁତ ରିଏଲିରେ ୟମି ବନିଛି ମାଛ ଭଜା। ତ ଆକ୍ଚୁଆଲି ବଡ଼ ପୁଅକୁ ବି ନା ମାଛ କାଢ଼ିବାର ଆସୁନି କଣ୍ଟା, ତାକୁ ବହୁତ ଡର ଲାଗୁଛି। ତ ତାକୁ ନା ମାଛ ପେଟ ସାଇଡ଼ରୁ ଏମିତି ଗୋଟେ ସ୍ଲାଇସ୍ ପିସ୍ କାଟିକି ଆଣିଲେ ସେଇଟା ଖାଉଛି। ଲେକିନ୍ ହଜବେଣ୍ଡ ଏଇଟା ଘିନି ଆଣିଛନ୍ତି, ତ ସେ ଆଣି ଖାଇପାରିବ ନାହିଁ, ଖାଲି ଝୋଳ ଟିକେ ଖାଇବ, ଆମ୍ବ ଖାଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ। ପ୍ଲିଜ୍ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ bye bye, love you all.